ପାକିସ୍ତାନରେ ପୁଣି ଆତଙ୍କର ରକ୍ତାକ୍ତ ଛାୟା। ଆତ୍ମଘାତୀ ଆକ୍ରମଣରେ 14 ମୃତ। ଖାଇବର ପଖ୍ତୁନଖୱା ପ୍ରଦେଶର ସ୍ୱାଟ୍ ଜିଲ୍ଲାର କାୱାଲ ସହରରେ ଗତକାଲି ସନ୍ଧ୍ୟାରେ ଶାନ୍ତି ପାଇଁ ଆୟୋଜିତ ବିଶାଳ ଜନସମାବେଶ ଆତ୍ମଘାତୀ ବିସ୍ଫୋରଣରେ ରକ୍ତାକ୍ତ ହୋଇଛି। ଭୟଙ୍କର ଆକ୍ରମଣରେ ଅତି କମ୍ରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସ୍ୱାଟ୍ ପିସ୍ ରାଲି କିମ୍ବା ଆମନ ପାସୁନ ନାମରେ ଆୟୋଜିତ ସମାବେଶରେ ସ୍ଥାନୀୟ ବାସିନ୍ଦା ଓ ନାଗରିକ ସଂଗଠନମାନେ ବଢ଼ୁଥିବା ଆତଙ୍କବାଦୀ ହିଂସା ବିରୋଧରେ ପ୍ରତିବାଦ କରିବା ସହ ସ୍ଥାୟୀ ଶାନ୍ତିର ଦାବି ଉଠାଇଥିଲେ। କାୱାଲ ଥାନା ବାହାରେ ପ୍ରଦର୍ଶନକାରୀ ଆତଙ୍କବାଦ ବିରୋଧୀ ସ୍ଲୋଗାନ ଦେଉଥିବା ସମୟରେ ବିସ୍ଫୋରଣ ଘଟିଥିଲା। ପୁଲିସ ସୂଚନା ଅନୁସାରେ ବିସ୍ଫୋରକ ଜ୍ୟାକେଟ୍ ପିନ୍ଧିଥିବା ଜଣେ ଆକ୍ରମଣକାରୀ ଥାନା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ସୁରକ୍ଷାକର୍ମୀ ତାଙ୍କୁ ଅଟକାଇବା ପରେ ସେ ମୁଖ୍ୟ ଫାଟକ ନିକଟରେ ନିଜକୁ ବିସ୍ଫୋରଣ କରାଇଥିଲେ। ଏଥିରେ ଥାନାରେ ନିୟୋଜିତ ପୁଲିସ କର୍ମଚାରୀଙ୍କ ସହ ଶାନ୍ତି ସମାବେଶରେ ଯୋଗ ଦେଇଥିବା ସାଧାରଣ ଲୋକମାନେ ମଧ୍ୟ ପ୍ରାଣ ହରାଇଛନ୍ତି। ଘଟଣା ପରେ ସୁରକ୍ଷା ବାହିନୀ ଅଞ୍ଚଳକୁ ସିଲ୍ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଆହତଙ୍କୁ ସୈଦୁ ଶରୀଫ ସମେତ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ କୌଣସି ସଂଗଠନ ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। ନିକଟରେ ଖାଇବର ପଖ୍ତୁନଖୱାରେ ତେହେରିକ୍ ଇ ତାଲିବାନ ପାକିସ୍ତାନ ସହ ଜଡ଼ିତ ଆତଙ୍କବାଦୀ ହିଂସା ପୁଣି ବଢ଼ିଥିବାରୁ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ପାକ୍ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ, ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଓ ଗୃହମନ୍ତ୍ରୀ ମୋହସିନ ନକଭି ଆକ୍ରମଣକୁ ନିନ୍ଦା କରିଛନ୍ତି।